ପୁରୀରେ ଜଣେ ନାବାଳିକା କରୋନା ସନ୍ଦିଗ୍ଧ, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚାକୁ ଆସିଛି ପୁରୀ ଯେ ପୁରୀରେ ବର୍ତ୍ତମାନ ଜଣେ କରୋନା ସନ୍ଦିଗ୍ଧଙ୍କୁ ଚିହ୍ନଟ କରାଯାଇଛି। ସେ ବର୍ତ୍ତମାନ ପୁରୀ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏହି ନାବାଳିକା ଜଣକ ହେଉଛନ୍ତି ୟୁରୋପ ଲିଥୁଆନିଆର। 3 ସପ୍ତାହ ଧରି ସେ ଥଣ୍ଡା କାଶରେ ପୀଡ଼ିତ ରହିଥିଲେ। ଆଜି ଯେତେବେଳେ ସେ ପ୍ରଥମେ ତାଙ୍କ ପରିବାର ଲୋକଙ୍କ ସହିତ ବେସରକାରୀ ହସ୍ପିଟାଲକୁ ଚିକିତ୍ସିତ ହେବା ପାଇଁ ଯାଇଥିଲେ, ସେଠାରୁ ତାଙ୍କୁ ପୁରୀ ବଡ଼ ଡାକ୍ତରଖାନାକୁ ପଠାଇ ଦିଆଯାଇଥିଲା ସନ୍ଦିଗ୍ଧ ହିସାବରେ। ଏବେ ତାଙ୍କୁ ପୁରୀ ସଦର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆଇସୋଲେସନରେ ରଖାଯାଇ ତାଙ୍କର ଚିକିତ୍ସା କରାଯାଉଛି। ଯାହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ପୁରୀରେ ଜଣେ ନାବାଳିକା କରୋନା ସନ୍ଦିଗ୍ଧଙ୍କୁ ଚିହ୍ନଟ କରାଯାଇଛି। ନାବାଳିକା ଜଣକ ୟୁରୋପ ଲିଥୁଆନିଆର।
ଆମର ଦୁଇଟା ଆସ୍ପେକ୍ଟ, ଗୋଟେ ହେଉଛି ଆପଣ ପ୍ରିଭେଣ୍ଟିଭ୍ ଆସ୍ପେକ୍ଟ, ଏଇଟା ମୁଁ କହିଲି, ଗୋଟେ ହେଉଛି କ୍ୟୁରେଟିଭ୍ ଆସ୍ପେକ୍ଟ। କ୍ୟୁରେଟିଭ୍ ଆସ୍ପେକ୍ଟରେ ମନେ କରନ୍ତୁ ଆପଣ diagnosis and management. Diagnosis management ପାଇଁ ଇନଷ୍ଟ୍ରକ୍ସନ୍ ଆସିଛି ଗୋଟେ କରୋନା କର୍ଣ୍ଣର କରିବା ପାଇଁ। ପ୍ରତ୍ୟେକ ହସ୍ପିଟାଲ, ପ୍ରାଇଭେଟ୍ ହେଉ ସରକାରୀ ହସ୍ପିଟାଲ ହେଉ, ଗୋଟେ କରୋନା କର୍ଣ୍ଣର ହେବ, ଯେଉଁ କର୍ଣ୍ଣରରେ ଜଣେ ପ୍ରଶିକ୍ଷିତ ଲୋକ ରହିକି କରୋନା ଯେଉଁ ସସ୍ପିସିୟସ୍ ଲୋକ ଯଦି ଆସିବେ ତାଙ୍କୁ ସ୍କ୍ରିନିଂ କରିବେ ଏବଂ ତାଙ୍କୁ ଆଇସୋଲେଟ୍ କରିବେ ଏବଂ ତାଙ୍କର ରକ୍ତ କଫ ପରୀକ୍ଷା କରିବା ପାଇଁ ପଠାଇବେ, ଯେଉଁଟାର ପରୀକ୍ଷା ଭୁବନେଶ୍ୱରରେ ହେଉଛି। ରିପୋର୍ଟ ମିଳିଲା ପରେ ତଦନ୍ତରେ ପଦକ୍ଷେପ ଗ୍ରହଣ କରିବେ। ତେଣୁ ଆମେ ଇନଷ୍ଟ୍ରକ୍ସନ୍ ସମସ୍ତେ ଇସ୍ୟୁ କରୁଛୁ। ଆମେ କାଲିଠୁ ପ୍ରାଇଭେଟ୍ ପ୍ରାକ୍ଟିସନର ଏବଂ ପ୍ରାଇଭେଟ୍ ହସ୍ପିଟାଲ ଏବଂ ସରକାରୀ ହସ୍ପିଟାଲର ସମସ୍ତ କର୍ମଚାରୀମାନଙ୍କୁ ଆମେ ସେନ୍ସିଟାଇଜ୍ କରିସାରିଛୁ। କରୋନା କର୍ଣ୍ଣର କରିବା ପାଇଁ ଆମେ ଆଇସୋଲେସନ୍ ୱାର୍ଡ଼ ତ କରିଥିଲୁ, କରୋନା କର୍ଣ୍ଣର କରିବା ପାଇଁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, କରୋନା କନଷ୍ଟ୍ରକ୍ସନ୍ କର୍ଣ୍ଣର ତିଆରି ହେଇଯାଇଛି ଏବଂ ସେ ଅନୁସାରେ ଆମେ ପଦକ୍ଷେପ ନେଇଛୁ।
ତେବେ ନ୍ୟୁଜ୍ 7 ଆପଣମାନେ ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି, ଜଣେ କରୋନା ନାବାଳିକା ବର୍ତ୍ତମାନ ପୁରୀରେ ସସ୍ପେକ୍ଟ କରାଯାଉଛି। ନାବାଳିକା ଜଣକ ୟୁରୋପ ଲିଥୁନିଆର ହୋଇଥିବା ସୂଚନା ମିଳିଛି। ଯେହେତୁ ଜଣେ ବିଦେଶୀ ରହିଛନ୍ତି, ତେଣୁ ତାଙ୍କ ପ୍ରତି ବେଶୀ ସନ୍ଦେହ ଉପୁଜୁଛି। 3 ସପ୍ତାହ ଧରି ସେ ଥଣ୍ଡା କାଶରେ ପୀଡ଼ିତ ରହିଛନ୍ତି। ପ୍ରଥମେ ଯେତେବେଳେ ଆଜି ସେ ତାଙ୍କ ପରିବାର ଲୋକଙ୍କ ସହିତ ବେସରକାରୀ ହସ୍ପିଟାଲକୁ ଯାଇଥିଲେ, ସେଠାରେ ତାଙ୍କୁ ଚିହ୍ନଟ କରାଯାଇଥିଲା ଏବଂ ତାପରେ ତାଙ୍କୁ ପୁରୀ ବଡ଼ ଡାକ୍ତରଖାନାକୁ ପଠାଇ ଦିଆଯାଇଥିଲା। ଏବେ ସେ ପୁରୀ ସଦର ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଆଇସୋଲେସନ ୱାର୍ଡରେ ରଖାଯାଇ ତାଙ୍କର ଚିକିତ୍ସା କରାଯାଉଛି। ଯେଉଁଭଳି ଭାବରେ ଆତଙ୍କ ଖେଳାଇଛି କରୋନା, ତାକୁ ନେଇ ବର୍ତ୍ତମାନ ସମସ୍ତେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆଉ ଏସବୁ ସମୟରେ ଯେତେବେଳେ ଜଣେ ବିଦେଶୀ କୌଣସି ସ୍ଥାନରେ ବି ଚିହ୍ନଟ କରାଯାଉଛନ୍ତି ଥଣ୍ଡା କାଶରେ, ତେବେ କରୋନା ସନ୍ଦିଗ୍ଧ ହିସାବରେ ପ୍ରଥମେ ତାଙ୍କୁ ଚିହ୍ନଟ କରାଯାଉଛି। ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ପୁରୀରେ ଜଣେ ନାବାଳିକା କରୋନା ସନ୍ଦିଗ୍ଧଙ୍କୁ ଚିହ୍ନଟ କରାଯାଇଛି ଏବଂ ଏହାକୁ ନେଇ ଆତଙ୍କ ଖେଳିଯାଇଛି ଯେ ପୁରୀରେ ପର୍ଯ୍ୟଟନସ୍ଥଳୀ ଏବଂ ଏଭଳି ସ୍ଥିତିରେ ଯେତେବେଳେ ଜଣେ ଚିହ୍ନଟ ହେଉଛନ୍ତି, ତାଙ୍କୁ ନେଇ ଆତଙ୍କିତ ଅବସ୍ଥାରେ ଅଛନ୍ତି ଲୋକେ। ତାଙ୍କୁ ବର୍ତ୍ତମାନ ପୁରୀ ସଦର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆଇସୋଲେସନ ୱାର୍ଡରେ ରଖାଯାଇ ଚିକିତ୍ସା କରାଯାଉଛି।